ଆଜି ଆକ୍ଚୁଆଲି ମୋ ସାଙ୍ଗ ଆସୁଛି, କାରଣ ନା ତା ଘରେ ମୂଷା ଅଛନ୍ତି। ତ ଆଗରୁ ନଥିଲେ, ଇଏ କ'ଣ ଖୋଲା ଛାଡ଼ି ଦେଇଛି ଝରକା ବଗେରା, ବୋଧେ ମୂଷା ପଶି ଯାଇଛନ୍ତି। ସେ ମୋତେ ଅଚାନକ ଅଧା ରାତି 11:30, 11:45ରେ କଲ୍ କରି କହୁଛି ମୁଁ ଶୋଇପାରିବିନି, because ତାର ଯୋଉ ରୁମମେଟ୍ ଅଛି ସେ କୁଆଡ଼େ ଦୁବାଇ ଯାଇଛି ବୁଲିବା ପାଇଁ, ତାର ଛୁଟି ଅଛି। କହିଲା ଏକଲା ମୁଁ ଶୋଇପାରିବିନି, ମୋତେ ଡର ଲାଗିବ ନା, ତ ମୁଁ ପଳେଇ ଆସୁଛି ତା ଘରକୁ। ତ ସେମିତି ବି ସେ କାଲି ଆସିଥାନ୍ତା। ତ ମୁଁ ତା ପାଇଁ ମଟର ବଗେରା ତରକାରୀ ବନେଇବା ପାଇଁ ମୁଁ ସୋକ୍ କରିକି ରଖିଥିଲି। ତ ମୁଁ କହିଲି ହଁ ଠିକ୍ ଅଛି, ଏମିତି ବି ବ୍ରଶ ବଗେରା ନେଇକି ପଳେଇ ଆସେ। ସେ ଏବେ ଜଷ୍ଟ ମୋତେ ଫୋନ୍ କଲା କି ସିଏ ଏବେ ପହଞ୍ଚି ଗଲାଣି ବୋଲି ବିଲ୍ଡିଂ ତଳେ। ତ ମୋତେ ଏଯାଏଁ ଗେଟ୍ ଆପ୍ରୁ ମୋତେ ମୋ ସିକ୍ୟୁରିଟି ଏଯାଏଁ ପରମିସନ୍ ମାଗିନି, ତ ସେଥିରେ ମୋତେ ଅପ୍ରୁଭ୍ କରିବାକୁ ପଡ଼ିବ କି ମୋ ଘରକୁ ଓକେ ଫାଇନ୍ ଏଇନାର କିଏ ଆସିଛି ବୋଲି। ମୋତେ ଲାଗୁଛି ଆସିଗଲା ବୋଧେ। ଆସିଗଲା। How are you, Anywhere. Welcome to my home. चूहा से अलग फटा ना तुम्हारा।
Careful. Oh, Yes, it's pretty.
You like it? It's pretty. The view is good from there.
Oh, wow. This is even more good. Oh my god, this is scary, bro. I swear.
It's scary now.
Ah.
See, even society looks so big बाहर से, but it's so so tiny.
Yeah? It's pretty though. Nice.
See, look at my bedroom.
Wow.
Nice and cozy, no?
Yes, it is. So I'm gonna sleep here.
ଶୋଇବା ଆଗରୁ ଟିକେ ସିରିଜ୍ ବଗେରା ଦେଖିଲୁ ଆଣ୍ଡ ଦେନ୍ ଆମେ ଶୋଇ ପଡ଼ିଲୁ। ନେକ୍ସଟ ଡେ ମର୍ଣ୍ଣିଂରେ ଉଠିକି ଟିକେ ଜଲ୍ଦି ମୁଁ ଫଟାଫଟ ଖାଇବା ବନେଇବାରେ ବ୍ୟସ୍ତ ହେଇଗଲି। ମୁଁ ବିଲକୁଲ ବି ପ୍ରୋ ନୁହେଁ, ଏତେ ବେଶୀ ଭଲସେ ରୋଷେଇ କରି ଆସେନି। ସେଇଥିପାଇଁ ଏଇଟା ବଏଲ୍ କରୁ କରୁ ହ୍ୱାଇଟ୍ ମଟର ବହୁତ ଅଧିକା ହିଁ ବଏଲ୍ କରିଦେଲି। ଆଉ ଝିଅ ପିଲା ଘରକୁ ଆସିଛି ବୋଲି ମୋର ବହୁତ ଏକ୍ସାଇଟମେଣ୍ଟ ଥିଲା ନା କି ତାକୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେବାର ଅଛି। ସିଏ ଉଠିକି ବଢ଼ିଆ ବ୍ରଶ ଫ୍ରଶ କରିକି ୱେଟ୍ କରିଥିଲା ମୁଁ ଖାଇବା ଆଣିବି ବୋଲି। Because mom used to do everything ना बचपन में। Never thought that I'll shift someday बाहर and I'll have to do everything. ମୁଁ ଓଡ଼ିଶାରୁ ଗୁଆ ଘିଅ ନେଇକି ଯାଇଥିଲି, ସୋ ମୁଁ ତାକୁ ଟିକେ ବାସ୍ନା ଶୁଙ୍ଘେଇକି ଦେଖିଲି କି ଦେଖେ କେତେ ବଢ଼ିଆ ଜିନିଷ, ମୁଁ ତତେ ଭାତ ସହିତ ଦେବି। This tastes amazing with the rice. ତାପରେ ଯେତେବେଳେ ସେ ରିଅଲାଇଜ୍ କଲା କି ମୁଁ ଏକଲା ହିଁ ସବୁ କରୁଛି, ସିଏ ବି ଆସିଲା ଆଳୁର ଚୋପା ଛଡ଼େଇବା ପାଇଁ, because ଆମେ ମଟର ତରକାରୀ ବନଉଥିଲୁ। ସେ କହିଲା ମୁଁ ବି ହେଲ୍ପ କରିବି। अपने लैंग्वेज में बनाओ करके। तो अपने इंग्लिश वाले चैनल में तो I am not gonna put all these things, but at least. And ମସଲାରେ ମଟର ପକେଇଲା ପରେ ମୋ ତରକାରୀ ୱାଜ୍ ରେଡି। ଲିସନ୍, ମୁଁ ଭଲ ବନାଇନି ଏତେ ଖାଦ୍ୟ, ବାସ୍ 3 ବର୍ଷରୁ ଯେମିତି ସେମିତି ମୁଁ ଚଳି ଆସିଛି, ଚଳୁଛି କାମ, ଆଣ୍ଡ that's ଇଟ୍। ମୋତେ ତା ସହିତ ବନେଇବାର ଥିଲା ଚକୁଳି, ତ ମୁଁ ତା ପାଇଁ ଆଣ ଅର୍ଡ଼ର କରିଥିଲି, because ବାହାରେ ବ୍ଲିଙ୍କିଟ୍ରେ ସବୁ ବହୁତ ଇଜିଲି ମିଳିଯାଏ। ଟିକେ ବାସ୍ ପାଣି ଆଡ଼୍ କଲି ଆଣ୍ଡ ଦେନ୍ ମୁଁ ପୁରା ରେଡ଼ି ଥିଲି ପୁରା ପ୍ରଫେସନାଲ୍ ଷ୍ଟାଇଲ୍ ଦୋସାସ୍ ବନେଇବା ପାଇଁ। ୱେଲ୍, ଆମେ ଚକୁଳି କହୁ, ସେମାନେ ନୀର ଦୋସା କୁହନ୍ତି। ଆଣ୍ଡ ଦେଖିପାରୁଛନ୍ତି ଏ ଯେଉଁ ସେପ୍, ପ୍ରପର୍ ଗୋଲ ବନଉଛି ମୁଁ। ବାহ, ରୋଟି ବି ଏତେ ଗୋଲ ବନେଇନି କେବେ ମୁଁ ଲାଇଫ୍ରେ। ଆଣ୍ଡ ମୋର ନୀର ଦୋସା ପ୍ରପରଲି ରେଡ଼ି ହେଇକି ତୈୟାର ହେଇଯାଇଥିଲା। ତ ଅବଭିୟସଲି ଯେହେତୁ ସେ ଗେଷ୍ଟ ଥିଲା, ତାକୁ ଭଲ ଭଲ ସବୁ ଚକୁଳି ଦେଇଦେଲି ଆଉ ନିଜେ ଟିକେ ପୋଡ଼ା ବାଲାଟା ନେଲି, ବଟ୍ ଫାଇନ୍, ଟେଷ୍ଟ ଖରାପ ନଥିଲା। ମୁଁ ରେକର୍ଡ କରିପାରିଲିନି ତା ରିଆକ୍ସନ୍, ବଟ୍ ସିଏ କହିଲା କି ମୁଁ ବହୁତ ବଢ଼ିଆ ଖାଇବା ବନେଇଛି। ଆଉ ମୋର ଗୋଟେ ଆଦତ, ମୋତେ କୋକୋନଟ୍ ୱାଟର ପିଇବା ବହୁତ ପସନ୍ଦ, ନଡ଼ିଆ ପାଣି। ତ ମୋ ଘରେ ପାଣି ଯେତିକି ଥାଏ ସେତିକି ନଡ଼ିଆ ପାଣି, କୋକୋନଟ୍ ୱାଟର ବି ମୁଁ କିଣିକି ରଖିଥାଏ। I no ବହୁତ ଲୋକ ଏବେ ମୋତେ ଏଇଟା କହିବେ କି ଏଇଟା ରିଅଲ୍ ନୁହେଁ, ବଟ୍ ଠିକ୍ ଅଛି, ସବୁବେଳେ ରିଅଲ୍ ମିଳେନି, ଇଭେନ୍ ଅନଲାଇନ୍ରେ ଅର୍ଡ଼ର କଲା ବେଳକୁ ବି ମିଳେନି। ତ ଆଟଲିଷ୍ଟ ସେତେବେଳକୁ ଏଇ ନକଲି ହିଁ ସହି, ବଟ୍ କାମ ଚଳେଇବା ପାଇଁ ତ ଠିକ୍ ଅଛି। ଟେଷ୍ଟ ମୋତେ ଅବସେସନ୍ ଅଛି କି ମୋତେ ବହୁତ ବେଶୀ ପସନ୍ଦ ନଡ଼ିଆ ପାଣିର ଫ୍ଲେଭର୍। ତ ମୋ ପାଇଁ ତ ଆଟଲିଷ୍ଟ ଅସଲି ହଉ ନକଲି ହଉ, କାମ ଚଳେଇ ଦିଏ ମୁଁ ଗୋଟେ ପ୍ରକାର। ଖାଇବା ଖାଇଲା ପରେ ତା ଘରକୁ ଯିବାର ଟାଇମ୍ ହେଇଯାଇଥିଲା, ତ ମୁଁ ତାକୁ ତଳକୁ ଛାଡ଼ିବାକୁ ଗଲି। ବଟ୍ ମୋ ଖରାପ ଆଦତ ଦେଖ, ନେକ୍ସଟ ଡେ ମୁଁ ହିଁ ଉଠିକି ତା ଘରକୁ ପଳେଇଲି ଆଫ୍ଟରନୁନରେ। ଟୁ ବି ଭେରି ଅନେଷ୍ଟ, ମୁଁ ବିଲକୁଲ ବି ସକାଳେ ଯାଇନଥିଲି, ମୁଁ ଆଫ୍ଟରନୁନରେ ଯାଇଥିଲି, because ମୁଁ ଉଠିଲି ହିଁ ଆଫ୍ଟରନୁନରେ। ଆଣ୍ଡ ଇଏ ହେଉଛି ତା ରୁମମେଟ୍।
क्या करवाया?
कुछ नहीं करवाया, उसको बोला बस नेल्स कराने चलते हैं करके।
Nails मतलब I know that cook
नहीं, बट ट्राई किया ना, कोशिश तो किया। पीपल वुड ना, हाँ, आ रही है तो आ रही है, ठीक है। सो स्वीट। खा लिया आप लोग ने? हाँ? क्या कर रहे हो मेरी बावर्ची?
Do you want bowl for this one?
नहीं, चावल के ऊपर ही डालो तो चलेगा मुझे।
Okay, perfect.
Show basically ଯୋଉଦିନ ମୁଁ ତା ଘରକୁ ଯାଇଥିଲି, ସେଦିନ ହେଲା ଏଇଆ କି ମୁଁ ସକାଳେ 6ଟା କି 7ଟାରେ ଶୋଇଲି, ଉଠିଲି ଆଫ୍ଟରନୁନ୍, ଦେନ୍ ମୋତେ ପ୍ରବଳ ଭୋକ ହେଲା, ଖାଇବା ବନେଇବା ତାକତ ନଥିଲା। ସେଇଥିପାଇଁ ମୁଁ ମୁହଁ ଉଠେଇକି ପଳେଇଲି। ମୁଁ କହିଲି, ଖାଇବା ବନା, ମୁଁ ଆସୁଛି। ଆଣ୍ଡ ସିଏ ଏତେ ଭଲ କି ସେ ଖାଇବା ବନେଇଲା ତ ବନେଇଲା ତା ରୁମମେଟ୍ ସହିତ ମିଶିକି, ବଟ୍ ସିଏ ନିଜେ ନ ଖାଇକି ମୋର ୱେଟ୍ ବି କଲା। I mean, କୋଉଠି ଏମିତି ଫିମେଲ୍ ଫ୍ରେଣ୍ଡସିପ୍ସ ମିଳନ୍ତି ଇଜିଲି?
खाना बहुत अच्छा बना है and this raita is very refreshing also.
C, come on, ଝିଅମାନଙ୍କୁ ତ ସେମିତି ବି ତାରିଫ ପସନ୍ଦ। ଆଉ ସେମାନେ ଏତେ ମେହନତ ସେ ଖାଇବା ବନେଇଥିଲେ, ମୋତେ ତାରିଫ ତ କରିବାର ହିଁ ଥିଲା ତାଙ୍କର।
खा लेते हैं, मतलब कुछ तो बना ही लेते हैं, ऐसा नहीं।
सर्वाइव तो हो जाएगा।
सीख तो गया थोड़ा बहुत। Something or other we'll prepare and we'll eat. You'll drink coffee now?
खाने के साथ खाना खा लूँ मैं?
हाँ, खाने के बाद।
हाँ।
आराम से खा लेना। आराम से, आराम से।
ଆରେ ବିଲକୁଲ। ଖାଇକି ଉଠୁ ଉଠୁ ଅଲରେଡ଼ି ଇଭିନିଂ ହେଇଯାଇଥିଲା। ଯେହେତୁ ମୋ ସାଙ୍ଗର ନିଜର ହିଁ coffee garden and plantation business ଅଛି, ତ ସିଏ ମୋତେ ତା ଘରର କଫି ଟ୍ରାଏ କରେଇଲା।
अच्छे से बैठ बेड पे, क्या ये?
नहीं, अच्छी दिख रही हो तुम बर्तन मांजते हुए, मैं देख रही हूँ। It's strong and it's very nice.
ତ ମୋତେ ମୋର ନେଲ୍ସ କରିବାର ଥିଲା। ଏଇଟା ହେଉଛି ମୋ ସାଙ୍ଗର ସୋସାଇଟି। ତ ତାଙ୍କ ସୋସାଇଟିର ବାହାର ପଟ ସାଇଡ଼୍ରେ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଇଠି ସେଲନ୍ସ ଥିଲା। ଦୁଇଟା ସେଲନ୍ସ ଥିଲା, ସେଥିରୁ ମୁଁ ଗୋଟେ ଚୁଜ୍ କଲି ଆଉ ସେଇଠି ମୁଁ ଯାଇଥିଲି ମୋର ନେଲ୍ସ କରିବା ପାଇଁ। And yeah, so let's go to the salon. But basically ମୁଁ ନେଲ୍ ଏକ୍ସଟେନସନ୍ସ କରିବା ପାଇଁ ଯାଇନଥିଲି। ମୁଁ କେବଳ ଯେମିତି ନେଲ୍ ପେଣ୍ଟ ଲଗାନ୍ତି, ସେମିତି ଜେଲ୍ ପେଣ୍ଟ ଆସେ, ସେଇଟା ଟିକେ ନେଲ୍ସ ଷ୍ଟ୍ରଙ୍ଗ କରିଦିଏ, because ତାପରେ ବହୁତ ଗୋଟେ ବହୁତ କଡ଼କ ଲେୟର୍ ଲଗାନ୍ତି ନେଲ୍ସ ଉପରେ। ତ ସେଇଟା ବିଲକୁଲ ବି ଧୋଇଲେ କିମ୍ବା କିଛି ବି ଆସିଡ଼ିକ୍ ଲାଗିଲେ ସେଇଟା ବିଲକୁଲ ବି ୱାଶ୍ ଅଫ୍ ହୁଏନି। ତ କଲର୍ ଫାଇନାଲାଇଜ୍ କରିଲା ପରେ ଫଟାଫଟ କ୍ୟୁଟିକଲ୍ସ କଟ୍ କରିଲେ, ଦେନ୍ ଟିକେ ବଫ୍ କରିକି ସେପ୍ କରିଲେ and then nail paint finally ଲଗେଇଲେ। ଆଣ୍ଡ ଦେନ୍ ଏ ଯେଉଁ ମସିନ୍ରେ ରଖିକି ହାତ, ସେଇଟା ହାର୍ଡ ହେଇଯାଏ ନେଲ୍ ପେଣ୍ଟଟା ବେସିକଲି। ସୋ ମୋ ନେଲ୍ସ ରେଡି ହେଇଯାଇଥିଲା ଆଣ୍ଡ ମୋ favourite colour white, so I was in love with my nails. And ସେଇଦିନ ମୁଁ ମୋର ନ୍ୟୁ ଫୁଟୱେର୍ ବି ପିନ୍ଧିଲି। ଏଇଟା ମୁଁ ଲିଟରାଲି 2-3 ବର୍ଷରୁ ବଞ୍ଚେଇ ବଞ୍ଚେଇ ରଖିଥିଲି, ମୋତେ କେବେ ମୌକା ମିଳୁନଥିଲା। ବଟ୍ ମୁଁ ଆଜି ଜିନ୍ସ ପିନ୍ଧିଥିଲି, ତ ସେଇଥିପାଇଁ ମୁଁ ଜିନ୍ସ ବାଲା ସୁଜ୍ ବି ପିନ୍ଧିଦେଲି। ବାହାରୁ ତ ମୁଁ ଆପଣଙ୍କୁ ମୋ ସାଙ୍ଗର ସୋସାଇଟି ଦେଖେଇଥିଲି, ବଟ୍ ଏଇଟା ତା ସୋସାଇଟି ଭିତରର ବେସିକଲି ଭ୍ୟୁ। ଏଇଟା ଜିତେନ୍ଦ୍ର କୁମାର, ଯୋଉ ଆମର ଆକ୍ଟର, ସିଏ ବନେଇଥିଲେ। ଏଇ ଯୋଉ ଘରଟା ମୁଁ ଜୁମ୍ ଇନ୍ କରିକି ଆପଣଙ୍କୁ ଦେଖେଇଲି, ସେଇଟା ସିଏ ତାଙ୍କର ନିଜର ରହିବା ପାଇଁ କରିଥିଲେ, ବଟ୍ ସିଏ ନିଜେ ରହିଲେନି। ଦେନ୍ ମୁଁ ମୋ ସାଙ୍ଗ ଘରକୁ ପଶିଲି ଯେତେବେଳେ, ଓ ମାଇ ଗଡ୍, ସିଏ ଅଲରେଡ଼ି ଖାଇବା ପ୍ରିପେୟାର କରିବା ଲାଗିଯାଇଥିଲା। ମସରୁମ୍, ବ୍ରକଲି, କ୍ରିମ୍, ବଟର, ମାନେ ଇନଗ୍ରିଡ଼ିଏଣ୍ଟସ୍ ସେ ଯେଉଁ କାଉଣ୍ଟର ଉପରେ ହିଁ ରଖିଥିଲା। ସେଇଟା ବାସ୍ନାରେ ହିଁ ଅଲରେଡ଼ି ମୁଁ ଏମିତି ଏକ୍ସପେକ୍ଟ କରୁଥିଲି କି ସେ ଗୋଟେ କ'ଣ ଗୋଟେ ଅଜୀବ ଅଲଗା ବଢ଼ିଆ ଜିନିଷ ଗୋଟେ କ'ଣ ବନେଇବ। ଆଣ୍ଡ ସେ ଫର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଦେଖି ଦେଖି ବନଉଥିଲା, ସେଇଟା ବି ମୋ ପାଇଁ। ଓ ମାଇ ଗଡ୍, ମୋଠୁ ଅଧିକା ଲକି କିଏ ହେଇପାରିବ? ମାନେ ପୁଅ ପିଲାମାନେ ଝିଅ ପିଲାମାନଙ୍କୁ ଭଲ ଟ୍ରିଟମେଣ୍ଟ କରିବାଟା is common, but ଯେତେବେଳେ ଗୋଟେ ଝିଅ ପିଲାଟା ଆପଣଙ୍କୁ ଭଲ ଟ୍ରିଟମେଣ୍ଟ ଦଉଛି, then you need to understand कि मुझ में कोई तो बात है कि सब कोई मुझे प्यार से पेश आ रहे हैं। प्रोफेशनल शेफ वाला वाइब दे रही है। ମୁଣ୍ଡ ଆମର ମଲ୍ଟିଟାସ୍କ କରିବାରେ ଏତେ ଧୁରନ୍ଧର ହେଇଗଲାଣି କି ଆମେ ସେଇଠି ବି କଥା ହେଇ ହେଇକିନା ବି ଆମେ ମସାବା ମସାବା ଲଗେଇକି ସାଇଡ୍ ବାଇ ସାଇଡ୍ ଦେଖୁଥିଲୁ ନେଟଫ୍ଲିକ୍ସରେ। ତାପରେ ସିଏ ଗୋଟେ କ'ଣ ମସଲା ପ୍ରିପେୟାର କରିକି ରଖିଥିଲା। ମୁଁ ଜାଣିନି କ'ଣ କ'ଣ ସେ ସେଥିରେ ପକେଇଛି, ବଟ୍ ବାସ୍ନା ତ ବଢ଼ିଆ। ମସରୁମ୍ସ ଏକଦମ ଭରି ଭରିକି ପକେଇଦେଲା। ତାପରେ ମୁଁ ରେସିପି ତ ଜାଣିନଥିଲି। ମୁଁ କହିଲି, ଦେଖ ଭାଇ, ମୁଁ ହେଲ୍ପ ତ କରିବାକୁ ଚାହୁଁଛି ତୋତେ, ଗୋଟେ କାମ କର, ତୁ ଜିନିଷ ପକେଇ ପକେଇ, ଇନଗ୍ରିଡ଼ିଏଣ୍ଟସ୍ ପକେଇ ପକେଇ ଯା, ମୁଁ ଖାଲି ପୁରା ପ୍ରଫେସନାଲ ସେଫ୍ସ ମାନଙ୍କ ଭଳିଆ ଆଟଲିଷ୍ଟ ଘାଣ୍ଟି ତ ପାରିବି ତୁ ଯାହା ଯାହା ପକଉଛୁ। ତ ସିଏ କହିଲେ, ଟିକେ ହଳଦୀ ପକେଇଦେ, ସେତି ନିଜେ ପକେଇବା କାମଟା ତ ତୋ ଦ୍ୱାରା ହେଇପାରିବ ଅନ୍ୱେଷା। ମୁଁ କହିଲି, ଅଫକୋର୍ସ। ତାପରେ ଅଗେନ୍, ବାଇ ଦ we, ମୋ ପେଟ କିଏ ବି ଦେଖିବେନି, because ମୁଁ ଟିକେ ଗୋଲମୋଲ ହେଇଯାଇଥିଲି ଆଣ୍ଡ ସେଇଦିନ ମୁଁ ବହୁତ ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିଥିଲି, ତ ମୋ ପେଟଟା ଟିକେ ବେଶୀ ହିଁ ଦିଶୁଥିଲା।
See, when I'll post it, you'll see it and you'll be like, हाँ ठीक है, इतना जो लिया था, चलो ढंग का दिख रहा है।
ତାପରେ ସିଏ କାଢିଲା ବ୍ରକଲି। ମୁଁ ଜାଣିନି ଓଡ଼ିଆରେ ବ୍ରକଲିକୁ କ'ଣ କୁହନ୍ତି, ବଟ୍ ଫୁଲକୋବି ଯେମିତି ଥାଏ ନା, ସେମିତି ଜଷ୍ଟ ଗ୍ରୀନ୍ ବାଲାଟା। ମୁଁ ଜାଣିନି, ଗୁଗଲ ସର୍ଚ୍ଚ କରିଦେବେ ଆପଣ, ଆପଣଙ୍କୁ ଯଦି ନା ଜାଣିବାର ଅଛି। ଆଣ୍ଡ ଦେନ୍ ସେ ପୁରା ୱାଶ୍ ୱାଶ୍ କରିକି ପୁରା ମାନେ ଏତେ ହେଲ୍ଦି ଖାଇବା ସେ ବନେଇଲା, ମୋତେ କାନ୍ଦ ଆସିଗଲା, because ମୁଁ ଏଗୁଡ଼ା କେବେ ବି ଖାଇନି। ମାନେ ମୁଁ ମାମା ବନେଇକି ଦେଲେ ମୁଁ ଏମିତି ପ୍ଲେଟ୍ରୁ କାଢ଼ିକି ଫୋପାଡ଼ି ଦିଏ, ଲିଟରାଲି ଫୋପାଡ଼ି ଦିଏ, ଝରକା ବାହାରକୁ ଫୋପାଡ଼ି ଦିଏ। ବଟ୍ ଇଏ ବନଉଛି ବୋଲି ମୋତେ ଖାଇବାକୁ ପଡ଼ିଲା। ଆମେ ଦି ଜଣ ହିଁ ଆମ ଘରର ସିଙ୍ଗଲ ସିଙ୍ଗଲ ଝିଅ। ଘରେ ଆମେ କେବେ ବି ଖାଇବା ବନଉନୁ, କିନ୍ତୁ ବାହାରେ ରୋଷେଇ କରିକି ଦେଖେଇ ହେବା ପାଇଁ ଏକଦମ ଜି ଜାନ ଲଗାଉଛୁ। ଦେଖୁନାହାନ୍ତି, ସେ ଆଗକୁ ଖାଇବାରେ କ୍ରିମ୍ ବ୍ରିମ୍ ସବୁ ପକେଇବ।
यार, मुझे याद नहीं रहता यार, मैं क्या करूं?
मेरे मुंह में 1 लीटर पानी आ गया।
ଯେତିକି ଟଙ୍କାର ସାମାନ ସେ ଏଇଠି ଇସ୍ତେମାଲ କରୁଛି, ସେତିକି ଟଙ୍କାରେ ସେ ଜୋମାଟୋରୁ ବି ଅର୍ଡର କରିପାରିଥାନ୍ତା। ବଟ୍ ତା ଭଲ ପାଇବା ଦେଖୁଛନ୍ତି, ଏକଦମ ସାମାନ ମଗେଇକି ଖାଇବା ବନେଇଲା। ଆଉ ମା ମତେ ଯେମିତି ଚାଖିବାକୁ କୁହନ୍ତି ଘରେ, ସିଏ ବି ମତେ ଚାଖିବାକୁ କହିଲା।
So good. हो सकता है कि शायद मुझे लग रहा है, बट ऐसे फील आ रहा है थोड़ा सा नमक ज़्यादा हुआ क्या, क्योंकि क्रीम भी थोड़ा सार होगा ना।
କାଳେ ତାକୁ ଖରାପ ଲାଗିବ ବୋଲି ଡାଇରେକ୍ଟ ମୁଁ କହିପାରିଲିନି କି ନମକ ଅଧିକା ଥିଲା।
But it's good.
ଆଉ ଟିକେ ମିଛ ବି କହିବାକୁ ପଡିଲା କି ବହୁତ ବଢିଆ ଥିଲା। ବାଇ ଦ we, ତା ଫ୍ରିଜ୍ ଦେଖିକି ଏମିତି ଲାଗିଲା କି ମତେ ବି ଆହୁରି ଭେଜିଟେବଲ୍ସ କିଣିବା କଥା। ମାନେ ଏତେ ଗ୍ରୀନ୍ ପରିବା ମୋ ଫ୍ରିଜରେ ତ ନାହିଁ। ସବୁ ପ୍ୟାକ୍ଡ ଆଇଟମ୍ସ ମିଳିବ, packed soda, packed juices, packed fruits, already cut fruits order କରେ। ମାନେ ମୋତେ କାଟିବାରେ ବି, ମାନେ ଫ୍ରୁଟ୍ସ କାଟିବାରେ ବି ମୋତେ ବହୁତ ମେହନତ ଫିଲ୍ ହୁଏ। ଆଣ୍ଡ ଇଏ ପୁରା restaurant style cream mushroom broccoli ready ହେଇଯାଇଥିଲା। ନୋ, ମୁଁ ଜାଣିଛି ଆପଣଙ୍କ ଆଖି ମୋ ପେଟରେ ଗଲା, ବଟ୍ ବିଲକୁଲ ବି ନୋଟିସ୍ କରନ୍ତୁନି। ଆରେ ମାନେ ଆମେ ଛୁଆମାନେ ବାହାରେ ରହିକି କାମ କରିକି ଦେଶ ବିଦେଶ ବୁଲି ସାରିଲା ପରେ ଟିକେ ଘରକୁ ଆସିକି ଶାନ୍ତିରେ ଖାଇକିନା ଯଦି ଟିକେ ପେଟ ବଢ଼ି ଯାଉଛି, it's fine, I think. ଆମେ ଟିକେ ଲାଇଫରେ ଟିକେ ହ୍ୟାପି ଅଛୁ। ମାନେ ମୁଁ ଏତେ ପେଟ ବାହାରି ଯାଇଛି, ମୋ ପକେଟ୍ ବି ବାହାରି ଯାଇଛି। ଓ ମାଇ ଗଡ୍, ପ୍ଲିଜ୍ ମୋତେ ଜଜ୍ କରିବେନି। ଏଇଟା ବାସ୍ ଟାଇଟ୍ ଡ୍ରେସ୍ ପିନ୍ଧିଲି, ସେଇଥିପାଇଁ ଅଧିକା ମୋଟା ଲାଗୁଛି, ନହେଲେ I swear ମୋର ଓଜନ ଓନ୍ଲି 62 kgs। ମୋର ବୋନ୍ ୱେଟ୍ର କମ୍ପାରିଜନରେ ପରଫେକ୍ଟ। ଆଣ୍ଡ ମୋ ପ୍ଲେଟ୍ ବି ବିଲକୁଲ ବି କମ୍ପେୟାର କରିବେନି, because ଛୋଟବେଳୁ ମାମା ମୋତେ ବହୁତ ବହୁତ ଖାଇବାର ଆଦତ ପକେଇକି ରଖିଛି। ସୋ बस वही है, ଆଉ କିଛି ନୁହେଁ। ସତ କହିବି ତ ମୁଁ ଜାଣିଛି ଆପଣମାନେ କିଛି କହିବେନି। ଯେତେବେଳେ ଏଇ ଭିଡ଼ିଓଟା ମୋ ମମି ଆଉ ବାପା ଦି ଜଣ ବସିକି ଘରେ ଦେଖିବେ, ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିବେ କି ଆରେ ମାମା, ତ ପେଟଟା କ'ଣ ବାହାରି ଯାଇଛି, ଟିକେ ଜିମ୍ ଯାଉନୁ, ଟିକେ ଘରେ ୱାର୍କଆଉଟ୍ କରୁନୁ। ଛୋଟବେଳୁ ଏଇଟା ହିଁ ଚାଲିଛି। ବାଇ ଦ we, ମୁଁ ଆପଣମାନଙ୍କୁ କହିଦିଏ କି ମୋ ସାଙ୍ଗ ମୋ ପାଇଁ କ'ଣ କ'ଣ ବନେଇଥିଲା। ଡାଲି ବନେଇଥିଲା, ମସରୁମ୍ କ୍ରିମ୍ ବ୍ରକଲି ବାଲା କରି ବନେଇଥିଲା, ତାପରେ ଗୋଟେ କର୍ଡ଼ର କଡ଼ି ଟାଇପ୍ର ବନେଇଥିଲା, ତାପରେ ଏଇଟା ବନେଇଥିଲା ସେ ଗୋଟେ କ'ଣ କୋକୋନଟ୍ ବାଲା ଚଟନି।
नहीं, मम्मा does all these things, but 3 साल से तो मुझे आदत छूट गया है खुद ही खा खा के।
मुंह में डाल के मिर्ची खा लिया।
पानी पी लो।
It's little salty.
ଯାଉ ଯାଉ ଏହା କହିବି କି ବ୍ୟାଚଲର୍ସ ଲାଇଫ୍ ଚାଲିଛି ମୋର, ବଟ୍ ବହୁତ ବଢ଼ିଆ ଚାଲିଛି। ଅନ୍ୟମାନେ ମେ ବି ଷ୍ଟ୍ରଗଲ୍ କରୁଥିବେ, ବଟ୍ ମୋ ଲାଇଫ୍ ଏକଦମ ସୁଖଦ ଚାଲିଛି। ଦେଖା ବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। तब तक ଜୟ ଜଗନ୍ନାଥ।